ରେଢ଼ାଖୋଲ ଖବର କଥା କହିବ ଆପଣଙ୍କର। ରେଢ଼ାଖୋଲ ଖବର ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ବିଶ୍ୱରେ ମୁଖ୍ୟ ସଙ୍କଟ ଭାବେ ରୂପ ନେଇଥିବା ମହାମାରୀ କରୋନାରେ ନିଃସ୍ୱାର୍ଥପର ସେବା, ତ୍ୟାଗ ଓ ଦକ୍ଷ କାର୍ଯ୍ୟ ନିର୍ବାହ କରୁଥିବା କରୋନା ଯୋଦ୍ଧାଙ୍କ ମନୋବଳକୁ ସୁଦୃଢ଼ ଓ ଉତ୍ସାହିତ କରିବା ପାଇଁ ସାମାଜିକ ଦୂରକ୍ଷା ରକ୍ଷା ପୂର୍ବକ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ରେଢ଼ାଖୋଲର ଭିନ୍ନ ଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ରେଢ଼ାଖୋଲ ଭୀମଭୋଇ ଛକଠାରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ, ନଗର ସଭାପତି ସିଦ୍ଧାର୍ଥ ପ୍ରଧାନ, ଓଡ଼ିଶା ଶ୍ରମିକ ସଂଗଠନ ସଭାପତି ଆନନ୍ଦ ସାମଲ, ସୁନୀଲ ପ୍ରଧାନ, ପୁରୁଷୋତ୍ତମ ଅଗ୍ରୱାଲ, କ୍ଷୀରୋଦ ଖିଲାରୀ, ଦିଲ୍ଲୀପ ପ୍ରଧାନ, ସୁରଘୁଙ୍ଗୁର ଉପସଭାପତି ରଶ୍ମିରଞ୍ଜନ ଖଡ଼ିରତ୍ନ ପ୍ରମୁଖ ଜନସାଧାରଣ ଯୋଗଦେଇ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କରିଛନ୍ତି ତାଙ୍କୁ ଆଜି ମନେ ପକାଇ ଆମେ ଆଜି ଯେଉଁ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ଆଜି ଆମର ଉତ୍କଳ ଜନନୀ ଗୀତରେ ସମସ୍ତେ ଆମେ ବୋଲିଲେ। ଏଇନା ଆମେ ତାଙ୍କୁ ସମସ୍ତଙ୍କୁ ଆଉ ଥରେ ଆମେ ସମସ୍ତେ ତାଙ୍କୁ ସମସ୍ତେ ଧନ୍ୟବାଦ ଜଣାଇବା ପାଇଁ ସମସ୍ତେ ନମସ୍କାର ହେଇକି ଧନ୍ୟବାଦ ଜଣାଇବା। ସାରା ଓଡ଼ିଶାରେ ଯେତେ ଆମେ ତାଙ୍କୁ ନେତା ଭାବରେ ଭଲ ପାଇଛୁ, ସମସ୍ତେ ଆଜି ଆମେ 5:30ରେ ଆମେ ବନ୍ଦେ ଉତ୍କଳ ଜନନୀ ଆମେ ସମସ୍ତେ ଆଜି ବୋଲିଛୁ ଏବଂ ତାଙ୍କୁ ଗୋଟେ ପ୍ରକାର ସମ୍ମାନ ଦେବା ପାଇଁ ଯେଉଁମାନେ ସବୁ ଆଜି ନିଜକୁ ଏ କୋଭିଡ଼ ଲଢ଼େଇରେ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମେ କରିଛୁ।
ଏଥିସହିତ ରାଣୀ ଅନ୍ନପୂର୍ଣ୍ଣା ବାଳିକା ଉଚ୍ଚ ବିଦ୍ୟାଳୟ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ପୋଲିସ ଷ୍ଟେସନ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମେତ ରେଢ଼ାଖୋଲର ଭିନ୍ନ ଭିନ୍ନ ସ୍ଥାନରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସମ୍ବନ୍ଧେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।